ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ବର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆସନ୍ତୁ ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମଙ୍ଗଳବାରର ମହତ୍ତ୍ୱ ସମ୍ପର୍କରେ କିଛି ଜାଣିବା। ମଙ୍ଗଳା ଚ ଜଗନ୍ମାତା, ମଙ୍ଗଳା ଚ ଜଗତ୍ପିତା, ମଙ୍ଗଳା ଚ ଜଗଦ୍ଧାତ୍ରୀ, ମଙ୍ଗଳାଇ ନମୋ ନମଃ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସୁବର୍ଣ୍ଣ ତ୍ରିଭୁଜ ରୂପେ ପ୍ରସିଦ୍ଧି ଲାଭ କରିଆସିଥିବା ପୁରୀ, କୋଣାର୍କ ଓ ଭୁବନେଶ୍ୱରର ଅନ୍ୟ ଏକ ପ୍ରଧାନ ଆକର୍ଷଣ ପୁଣ୍ୟତୋୟା ପ୍ରାଚୀତୀରର ଶକ୍ତିପୀଠ କାକଟପୁର। ଏହା ମଙ୍ଗଳା ପୀଠ ରୂପେ ପ୍ରସିଦ୍ଧ। ଜଗଦୀଶ୍ୱରୀ, ନିଖିଳ ଜନଜନନୀ, ଦେବ ଗନ୍ଧର୍ବ ବନ୍ଦିତା, ସାକ୍ଷାତ ବ୍ରହ୍ମମୟୀ ଜଗଦ୍ଧାତ୍ରୀ, ତ୍ରିଭୁବନ ରକ୍ଷାକର୍ତ୍ରୀ ଆଦ୍ୟାଶକ୍ତି ମା ମଙ୍ଗଳା ଚତୁଃଷଷ୍ଠି କଳାଯୁକ୍ତା। ଅନ୍ୟାନ୍ୟ ଶକ୍ତିପୀଠମାନଙ୍କରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏକ ମୁଖ୍ୟ ପର୍ବ ହେଲେ ମଧ୍ୟ କାକଟପୁରସ୍ଥ ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମାସ ମଙ୍ଗଳବାରର ପ୍ରାଧାନ୍ୟ ଅଧିକ। ଏହି ପ୍ରାଧାନ୍ୟ ମୂଳରେ ଏକ ପୌରାଣିକ ଉପାଖ୍ୟାନ ବିଦ୍ୟମାନ। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଭକ୍ତ ହୋଇଥିବାରୁ ମହାପ୍ରଭୁ ବ୍ରହ୍ମଦାରୁ ରୂପରେ ପୂର୍ବ ସମୁଦ୍ରର ବାଙ୍କି ମୁହାଣଠାରେ ଦର୍ଶନ ଦେଇଥିଲେ। ରାଜା ତାହାଙ୍କୁ ଆଣେଇବା ସମୟରେ ଦାରୁ ଅଚଳ ମହାମେରୁ ହୋଇଗଲା। ରାଜା ଅହୋରାତ୍ର ଉଜାଗର ଅନାହାରରେ ରହି ଗୁହାରି କରିବାରୁ ତାଙ୍କୁ ଦିବ୍ୟବାଣୀ ହେଲା, ତୁମେ ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କରି ଦ୍ୱାଦଶ କଳା ହରଣ କରି ଆଣିବ। ଚତୁର୍ଦାରୁ ଚତୁଃକଳା ବିଶିଷ୍ଟ ହୋଇଥିବା ବେଳେ ମଙ୍ଗଳା ଥିଲେ ଚତୁଃଷଷ୍ଠି କଳାଯୁକ୍ତା। ରାଜା ମାଙ୍କ ଆଦେଶ ପ୍ରାର୍ଥନା ଉଦ୍ଦେଶ୍ୟରେ ମନ୍ତ୍ର, ଯନ୍ତ୍ର, ଯୋଗ, ଯଜ୍ଞାଦି ନିପୁଣ ଶକ୍ତି ସାଧକ ହଟ ଓ ବଟ ଦୀକ୍ଷିତ ଦ୍ୱୟଙ୍କୁ ମାଙ୍କ ପୀଠକୁ ପ୍ରେରଣ କଲେ। ଦୁଇ ସାଧକ ପ୍ରାଚୀ କୂଳରେ ଚୈତ୍ର ମାସର ଆଦ୍ୟ ମଙ୍ଗଳବାର ଦିନ ସେମାନଙ୍କର ପୂଜା ଯଜ୍ଞାଦି କ୍ରିୟାର ଶୁଭାରମ୍ଭ କରିଥିଲେ। ମଙ୍ଗଳବାର ଦିନ ପୂଜାର୍ଚ୍ଚନା ପରେ ସେମାନେ ତାଙ୍କର ଶକ୍ତି ବଳରେ ଜାଣିବାକୁ ପାଇଲେ ଦେବୀ ଜଳମଗ୍ନା। ତେଣୁ ସେ ଦୃଢ଼ ସଂକଳ୍ପ କଲେ ଯେ ଯଦି ଦେବୀ ଆବିର୍ଭୂତା ନ ହୁଅନ୍ତି, ତେବେ ସେ ଦୁହେଁ ଯଜ୍ଞକୁଣ୍ଡରେ ଝାସ ଦେବେ। ଚାରିପାଳି ମଙ୍ଗଳବାର ଅତିକ୍ରମ କରିଗଲା, ମାତ୍ର ଦେବୀଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ପୂର୍ବ ସଂକଳ୍ପ ଅନୁସାରେ ପଞ୍ଚମ ପାଳି ମଙ୍ଗଳବାର ଦିନ ପ୍ରାଚୀ କୂଳସ୍ଥ କାକଟେଶ୍ୱରୀଙ୍କ ପୀଠରେ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଇ ଦେବୀଙ୍କୁ ଆହ୍ୱାନ କରାଗଲା। ମାତ୍ର ଦେବୀଙ୍କର ସନ୍ଧାନ ନ ମିଳିବାରୁ ଦୁଇ ସାଧକ ପ୍ରଜ୍ୱଳିତ ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତେ ଭକ୍ତବତ୍ସଳା ଦେବୀ ପ୍ରାଚୀ ନଦୀରୁ ଉତ୍ଥିତା ହୋଇ ସେମାନଙ୍କୁ ଦର୍ଶନ ଦେଇଥିଲେ। ସେହି ଶୁଭଦିନଟି ଥିଲା ଚୈତ୍ର ମାସର ପଞ୍ଚମ ମଙ୍ଗଳବାର। ଉପସ୍ଥିତ ଭକ୍ତଗଣ ଆନନ୍ଦର ସହିତ ଅଗ୍ନିକୁଣ୍ଡରେ ନୃତ୍ୟ କରିଉଠିଲେ। ପୂର୍ବର ସେହି ପବିତ୍ର ସ୍ମୃତିକୁ ଚିରଜୀବନ୍ତ କରି ରଖିବା ନିମନ୍ତେ ପ୍ରତିବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ମାଙ୍କର ପ୍ରତିନିଧି ଘଟ ପାଟୁଆମାନେ ପ୍ରାଚୀର ପାଣିତୋଳା ତୁଠରୁ ଘଟ ବୁଡ଼ାଇ ପାଣି ତୋଳି ଆଣି ମାଙ୍କ ସମ୍ମୁଖରେ ନୃତ୍ୟ କରିଥାନ୍ତି। ପଞ୍ଚମ ମଙ୍ଗଳବାର ଦିନ ପାଟୁଆମାନେ ନିଆଁରେ ଚାଲିବା କଥା ସେଦିନରୁ ଗଡ଼ିଆସିଛି। ମାଙ୍କ ଆବିର୍ଭାବ ଦିବସଟିକୁ ଝାମୁଯାତ୍ରା ଭାବରେ ଏବଂ ଚାରି ମଙ୍ଗଳବାରକୁ ପାଳିଯାତ୍ରା ଭାବରେ ପାଳନ କରାଯାଏ। ପଞ୍ଚଯୋଗରେ ମଙ୍ଗଳାଙ୍କ ବିଗ୍ରହ ଜଳରୁ ଉଦ୍ଧାର ହୋଇଥିବାରୁ ମାଙ୍କ ପୀଠସ୍ଥଳୀରେ ପାଞ୍ଚପାଳି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ ଯୁଗରେ ସୃଜନକର୍ତ୍ତା ବ୍ରହ୍ମଦେବ ମହାଶକ୍ତି ସୃଜନ କଲେ। ଦ୍ୱିତୀୟ ଯୁଗରେ ମା ଶ୍ରୀଲଙ୍କାରୁ ମାୟା ତୁଟାଇ କାମେଶ୍ୱରୀ ପୀଠରେ ପ୍ରବେଶ କଲେ। ତୃତୀୟ ଯୁଗରେ ମା ଗୁପ୍ତରେ ପ୍ରାଚୀ ସରସ୍ୱତୀ ଜଳରେ ଯୋଗମଗ୍ନା ରହିଲେ। ଚତୁର୍ଥ ଯୁଗରେ ମାଙ୍କର ବିଗ୍ରହ ଜଳ ମଧ୍ୟରୁ ଉଦ୍ଧାର କରାଗଲା ଏବଂ ପଞ୍ଚମ ଯୁଗରେ ମାଙ୍କୁ ମନ୍ଦିରରେ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଗଲା।
ମଙ୍ଗଳାଙ୍କର ଏହି ଝାମୁଯାତ୍ରା ଉପଲକ୍ଷେ କାକଟପୁରରେ ବହୁ ଯାତ୍ରୀଙ୍କର ସମାଗମ ହୋଇଥାଏ। ମହାନ ଖ୍ୟାତିସମ୍ପନ୍ନା ମା' ମଙ୍ଗଳା କେବଳ ଏ ଓଡ଼ିଆ ଜାତିର ନୁହନ୍ତି, ସେ ସାରା ଭୁବନରେ ଭକ୍ତର ରକ୍ଷାକାରିଣୀ, ଅଭୟ ପ୍ରଦାୟିନୀ, ଚିର ହାସ୍ୟମୟୀ, ମହିମାମୟୀ ଓ ଶୁଭାକାଙ୍କ୍ଷିଣୀ ଦେବୀ। ସେ ଜଗଦ୍ଧାତ୍ରୀ, ଜଗତ୍ପାଳୟିତ୍ରୀ ଓ ଜଗତ୍ସଂହର୍ତ୍ରୀ ହୋଇଥିବାରୁ ଭକ୍ତ କଣ୍ଠରୁ ସ୍ୱତଃ ନିଃସୃତ ହୁଏ, ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିରୂପେ ସନାତନୀ। ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମୋସ୍ତୁତେ। ଆଜିର ଏହି ଦାରୁଣ ବିପଦ ସମୟରେ କୃପାମୟୀ ମା ତାଙ୍କର ପଣତ ପ୍ରସାରି ଘଣ୍ଟ ଘୋଡ଼ାଇ ଜଗତବାସୀଙ୍କର ମଙ୍ଗଳ କରନ୍ତୁ, ଏହାହିଁ ମୋର ମାଙ୍କ ପାଦପଦ୍ମରେ ଗୁହାରି। ଆଗାମୀ ଅଧ୍ୟାୟରେ ମଙ୍ଗଳବାର କାହିଁକି ମାଙ୍କର ପ୍ରିୟବାର, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।